ଚୁଲି ପଳେଇଗଲା, ପୂଜା ହେଲା ନା, ମାନିବାକୁ ପଡ଼ିବ। ଏ ଚୁଲି କାହିଁ ପୂଜା ହେଲା?
ଏ ଚୁଲି ପୂଜା ହେଲା କ'ଣ, ପୂଜା ହେଲେ ଭଲ ଜଳେ। ଯେତେବେଳେ ଘରକୁ ଆଣିଲେ ମାନେ ଆଗେ ଆମେ ତାଙ୍କୁ ପୂଜା କରିବା। ଯେକୌଣସି ଜିନିଷ ଘରକୁ ଆଣ, ଯେତେବେଳେ ଇଏ ଅଗ୍ନି ଆଧିରେ ଜଳିବେ ନା, କିନ୍ତୁ ଇଏ ପୂଜା ପାଇଲେ ଶାନ୍ତି ହେବେ।
ଆଚ୍ଛା, ସେଇଥିପାଇଁ ଏ ଚୁଲିଟା ପୂଜା କରାହେଲା।
ହଁ।
ଇଏ କ'ଣ ସବୁ ପାଣି ଛଞ୍ଚି ଯାଇଛି? ହଳଦୀ ପାଣି।
ହଳଦୀ ପାଣି ଆଉ ଗୋବର ଛୁଆ ହେଇକି ଦୁବ ଦିଆହେଲା। ଯେହେତୁ ଆମର ଏଇଟା ସିମେଣ୍ଟ ଚୁଲି, ମାଟି ଚୁଲି ହେଇଥିଲେ ଆଉ ଗୋବର ନ ଦେଇଥିଲେ ବି ଚଳିଥାନ୍ତା, କାହିଁକିନା ମାଟିଟା ଆମର ଲିପା ହେଇଥିବ ନା ଗୋବର ମାଟିରେ। ତେଣୁକରି ଖାଲି ଦୁବ ଗେଞ୍ଜା ହେଇଥାନ୍ତା। ଏଇଟା ସିମେଣ୍ଟ ଚୁଲି ଯେହେତୁ ଗୋବର ଦିଆ ହେଇ ଦୁବ ଗେଞ୍ଜା ହେଲା, ତାପରେ ହଳଦୀ ପାଣି ଛିଞ୍ଚା ହେଇ ଭୋଗ ଦିଆହେଲା ଆଉ ଠାକୁରଙ୍କୁ।
ଖୁବ୍ ସୁନ୍ଦର ବୁଝଉଛ ତମେ।
ଯେମିତି ଠାକୁରଙ୍କୁ ପୂଜା କରାଯାଏ।
ହଁ, ଯେମିତି ଆମେ ଯେମିତି ଖନ୍ଦାଶାଳରେ ରୋଷେଇ କରିବାକୁ ଗଲେ ଆଗେ ଚୁଲିଟା ଖୋଳି ଦେଉଛୁ, ଆଉ ଚୁଲିଟା ପୂର୍ବ ମୁଖା ରଖାହେଉଛି। ତାପରେ ସେଇଠୁ ଚୁଲି ଦେହରେ ଆମେ ଦୁବ ଗେଞ୍ଜି, ହଳଦୀ ଟିକେ ଛିଞ୍ଚି, ପାଣି ଟିକେ ଛିଞ୍ଚି, ଶୀତଳ ଟିକେ ଦେଇ ଆମେ ଯେମିତି ଖନ୍ଦାଶାଳ, ଯେମିତି ବଡ଼ ବଡ଼ ରୋଷେଇ, ବାହାଘର ରୋଷେଇ ହେଲା, ଆମେ ଯେମିତି ପୂଜା କରୁଛୁ, ସେମିତି ଏ ଘରଟା ଯେମିତି ନୂଆ ଚୁଲିଟା ଆଇଲା, ସେମିତି ପୂଜା ହେଲା ଆଉ।
ହଁ, ସେଇଭଳିଆ ବା।
ଆଚ୍ଛା, ଠିକ୍, ଭଲ। ତୁମ ବୁଦ୍ଧିକି ମାନିବାକୁ ପଡ଼ିବ। ଯାହା ମାଟି ଚୁଲି ବଦଳରେ ସିମେଣ୍ଟ ଚୁଲି ବହୁତ ସୁନ୍ଦର। ତାପରେ ଶସ୍ତା ହେଲା, ପୂଜା କରିଦେଲା ଏମିତି ଟିକେ ଆଉ ନା। ମାଟି ଚୁଲି ହେଲେ ଗୋବର ଫୋବର ହାତ ହେଇଥାନ୍ତା, ନିପା ନିପି ଭାରି କଷ୍ଟ ହେଇଥାନ୍ତା।
ହେଲେ କ'ଣ ହେଲା, ଯେତେବେଳେ ଆଗରୁ ପରମ୍ପରା ଅଛି ମାନେ ସେଇଟା କିନ୍ତୁ ଭଲ।